ଇଂରାଜୀ ନବବର୍ଷରେ ବଡ଼ ଦୁଃଖଦ ଘଟଣା। ଭାସପୋଲରୁ ପଡ଼ି ମୃତ୍ୟୁ। ବ୍ରହ୍ମଗିରି ଚିଲିକା ସାତପଡ଼ାରେ ଘଟିଛି ଏକ ଅଘଟଣ। ଭାସପୋଲରୁ ଖସି ଜଣେ ନିଖୋଜ। ଇଂରାଜୀ ନବବର୍ଷ ଦିନରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଚିଲିକା ସାତପଡ଼ାଠାରେ ଘଟିଛି ଏକ ଦୁଃଖଦ ଅଘଟଣ। ପର୍ଯ୍ୟଟନ ସ୍ଥଳୀ ସାତପଡ଼ାରେ ଥିବା ଏକ ଭାସପୋଲ ଚାଲୁଥିବା ବେଳେ ଖସି ଜଣେ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଭାସପୋଲରୁ ଖସି ପାଣିରେ ବୁଡ଼ି ଯାଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ପାଣି ମଧ୍ୟରୁ ଏକ ବ୍ୟାଗ୍, ଟୋପି ଓ ଚପଲ ମିଳିଥିବାର ସୂଚନା ମିଳିଛି। ନିଖୋଜ ବ୍ୟକ୍ତି ଜଣକ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଚିଲିକା ବୁଲିବାକୁ ଆସିଥିବାର ଜଣାପଡ଼ିଛି। ନିଖୋଜ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ, ବୟସ ପ୍ରାୟ 60 ବର୍ଷ ଓ ସେ ମାଲକାନଗିରି ଜିଲ୍ଲା ବାଲିମେଳା ଅଞ୍ଚଳର ବାସିନ୍ଦା ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ସିଡିଏ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। 2 ଘଣ୍ଟାରୁ ଅଧିକ ସମୟ ହେଲାଣି, ସିଡିଏ କର୍ତ୍ତୃପକ୍ଷଙ୍କ କୌଣସି ରିଆକ୍ସନ ନାହିଁ। ପର୍ଯ୍ୟଟକଙ୍କୁ କାହିଁକି ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିଲା? କାହା ମନମାନିରେ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା? ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।